ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଅନୁଶୀଳନୀ 3 ଇର 3 ଓ 4 ନମ୍ବର ପଢ଼େଇବି। ଏଇଟା ମୋର ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1 ଓ 2 ନମ୍ବର ରହିଛି। ଯଦି କିଛି ବି ଡାଉଟ୍ରେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଇଛି? X square plus 15 x plus 56 divide by x plus 1। ବର୍ତ୍ତମାନ ଆମେ ଲେଖିବା ଏଟାର ଭାଜ୍ୟ କିଏ? X square plus 15 x plus 56। ଏଠି ଭାଜ୍ୟ କାହା ଦ୍ୱାରା ଡିଭାଇଡ଼ କରିବା? ଭାଜକ କିଏ ଏଠି? X plus 1। ପ୍ରଥମେ ଆମ କାମ ହେଲା ଭାଜକର ପ୍ରଥମ ସହ କମ୍ପେୟାର କରିବା ଭାଜ୍ୟର ପ୍ରଥମେ କିଏ ଅଛି। ଏକ୍ସ ସ୍କୋୟାର, ଏକ୍ସରେ କେତେ ମଲ୍ଟିପ୍ଲାଇ କଲେ ଏକ୍ସ ସ୍କୋୟାର ଆସିବ? ବର୍ତ୍ତମାନ ଏକ୍ସରେ ଏକ୍ସ ମଲ୍ଟିପ୍ଲାଇ କଲେ ଏକ୍ସ ସ୍କୋୟାର ହେବ। ତେଣୁ ଏକ୍ସକୁ ଆମେ ଭାଜକ ସାଙ୍ଗରେ ମଲ୍ଟିପ୍ଲାଇ କରିବା। ତେଣୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଆସିଗଲା। ତେଣୁ ଏଟାକୁ ଯେତେବେଳେ ମାଇନସ୍ କରିଦେଲେ, ଏକ୍ସ ସ୍କୋୟାରଟା କ'ଣ ଏଇ ଯେ ଏଇ ଏକ୍ସ ସ୍କୋୟାରଟା କ'ଣ ହେଇଗଲା? ମାଇନସ୍ ହେଇଗଲା। ତେଣୁ x square minus x square ସମାନ କେତେ ହେଇଗଲା ଆମର? ଜିରୋ ହେଇଗଲା। ପ୍ଲସ୍ 15 ଏକ୍ସ, ଏଟା ପ୍ଲସ୍ ଏକ୍ସଟା କ'ଣ ହେଇଗଲା? ମାଇନସ୍ ଏକ୍ସ ହେଇଗଲା। ତେଣୁ 15 ଏକ୍ସ ମାଇନସ୍ ଏକ୍ସ ସମାନ 14 ଏକ୍ସ। ଓହ୍ଲେଇକି ଆସି ତଳେ ଲେଖା ହେଲା 14 ଏକ୍ସ। ଏଠି 56ଟା ତଳକୁ ଓହ୍ଲେଇଲା, ତେଣୁ ଆସି ଲେଖା ହେଲା କେତେ? 40 x plus 56। Next କାମ ହେଲା ଏକ୍ସ କେତେ ମଲ୍ଟିପ୍ଲାଇ କଲେ 14 ଏକ୍ସ ହେବ? 14 ମଲ୍ଟିପ୍ଲାଇ କଲେ। ତେଣୁ 14ରେ ଆମେ ଭାଜକ ମଲ୍ଟିପ୍ଲାଇ କରିବା। ତେଣୁ କେତେ ପାଇଲେ? 14 ଏକ୍ସ ପ୍ଲସ୍ 14। ତେଣୁ 14 x plus 56 minus 14 x plus 14। ବର୍ତ୍ତମାନ 14 ଏକ୍ସ 14 ଏକ୍ସ କଟିଗଲା। 56 minus 14 equal to 42। ତ ନିର୍ଣ୍ଣୟ ଭାଗଫଳ କେତେ? ଏକ୍ସ ପ୍ଲସ୍ 14। ଆଉ ଭାଗଶେଷ ଆମେ କେତେ ପାଇଲୁ? 42। ବର୍ତ୍ତମାନ ଯିବା second bit question. Second bit କ୍ୱେଶ୍ଚନରେ କ'ଣ ଅଛି? X square minus 12 x plus 30 divide by ଏଇ ଏକ୍ସ ମାଇନସ୍ 1। ବର୍ତ୍ତମାନ ଏଠି ଭାଜ୍ୟ କିଏ? X square minus 12 x plus 30। ଭାଜକ କିଏ? X minus 1। X କେତେ ମଲ୍ଟିପ୍ଲାଇ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ ମଲ୍ଟିପ୍ଲାଇ କଲେ। ତେଣୁ x into x minus 1 ସମାନ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ। ଏଠି ବର୍ତ୍ତମାନ ମାଇନସ୍ କରିଦେଲାକୁ x square minus x square କଟିଗଲା। ମାଇନସ୍ 12 ଏକ୍ସ ମାଇନସ୍ ଏକ୍ସଟା କ'ଣ ହେଇଗଲା? ପ୍ଲସ୍ ହେଇଗଲା। Minus 12 x plus x 1 minus 11 x minus 11 x, 30ଟା ଓହ୍ଲେଇନେ କେତେ? 30 ହେଲା। Minus 11 x plus 30। X କେତେ ମଲ୍ଟିପ୍ଲାଇ କଲେ ମାଇନସ୍ 11 ଏକ୍ସ ହେବ? ମାଇନସ୍ 11। ତେଣୁ ମାଇନସ୍ 11 ମଲ୍ଟିପ୍ଲାଇ କରି ଏକ୍ସ ମାଇନସ୍ 1 ସାଙ୍ଗରେ। ତେଣୁ କେତେ ପାଇଲୁ? ମାଇନସ୍ 11 ଏକ୍ସ ପ୍ଲସ୍ 11। ବର୍ତ୍ତମାନ ୟାକୁ ମାଇନସ୍ କରିଦେନେ ମାଇନସ୍ 11 ଏକ୍ସଟା ପ୍ଲସ୍ 11 ଏକ୍ସ ହେଇଯିବ, ପ୍ଲସ୍ 11ଟା ମାଇନସ୍ 11 ହେଇଯିବ। ତେଣୁ minus 11 x plus 11 x ସମାନ ଜିରୋ। 30 ମାଇନସ୍ 11 ସମାନ 19। ତେଣୁ ଆମେ ଭାଗଫଳ କେତେ ପାଇଲୁ? ଏକ୍ସ ମାଇନସ୍ 1। ଭାଗଶେଷ କେତେ ପାଇଲୁ? 19। ତେଣୁ ଆମର ନିର୍ଣ୍ଣୟ ଭାଗଫଳ ହେଉଛି ଏକ୍ସ ମାଇନସ୍ 11, ଭାଗଶେଷ ହେଉଛି ମାଇନସ୍ 19। ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ ସେ କ'ଣ ଦେଇଛି? Minus 7 minus 6 x plus 4 x square divide by 2 x minus 1। ଆମେ ପ୍ରଥମେ କାମ ହେଲା ୟାକୁ ଘାତ ଅନୁସାରେ ସଜାଡ଼ି ଲେଖିବା। 4 x square minus 6 x minus 7 ଲେଖି ଆମେ ପାଇଲୁ divide by 2 x minus 1। ବର୍ତ୍ତମାନ ଭାଜକ ଲେଖିଲେ, ଭାଜ୍ୟ ଲେଖିଲେ 4 x square minus 6 x minus 7 divide by 2 x 1। ପ୍ରଥମ କାମ ହେଲା ଫୋର୍ ଏକ୍ସ ସ୍କୋୟାରରେ କେତେ, ଟୁ ଏକ୍ସରେ କେତେ ମଲ୍ଟିପ୍ଲାଇ କଲେ ଫୋର୍ ଏକ୍ସ ସ୍କୋୟାର ହେବ? କେତେ? Two x. ତେଣୁ two x into two x minus 1 ସମାନ କେତେ ପାଇଲୁ? 4 x square minus 2 x। ବର୍ତ୍ତମାନ ମାଇନସ୍ କନେ 4 x square minus 4 x square କଟିଗଲା। ମାଇନସ୍ 6 ଏକ୍ସ ମାଇନସ୍ ଟୁ ଏକ୍ସଟା କ'ଣ ହେଇଯିବ? ପ୍ଲସ୍ ଟୁ ଏକ୍ସ କେତେ ହେବ? ମାଇନସ୍ ଫୋର୍ ଏକ୍ସ। ଏଠି ମାଇନସ୍ ସେଭେନ୍ ତଳେ ଓହ୍ଲେଇଲା, ତେଣୁ କ'ଣ ହେଲା? Minus 4 x minus 7। Two x କେତେ ମଲ୍ଟିପ୍ଲାଇ କଲେ ମାଇନସ୍ ଫୋର୍ ଏକ୍ସ ହେବ? ମାଇନସ୍ ଟୁ। ତେଣୁ ମାଇନସ୍ ଟୁ ମଲ୍ଟିପ୍ଲାଇ କଲେ କେତେ ହେବ? ମାଇନସ୍ ଫୋର୍ ଏକ୍ସ। ମାଇନସ୍ ୱାନ୍ରେ ମାଇନସ୍ ଟୁ ମଲ୍ଟିପ୍ଲାଇ କଲେ କେତେ? ଟୁ ହେବ। Minus 4 x plus 4 x ସମାନ କେତେ? Zero. Minus 7 plus two minus plus ଟୁଟା ବର୍ତ୍ତମାନ ମାଇନସ୍ କେତେ? ମାଇନସ୍ ଟୁ। ତେଣୁ ମାଇନସ୍ ସେଭେନ୍ ମାଇନସ୍ ଟୁ ସମାନ ମାଇନସ୍ ନାଇନ୍। ତେଣୁ ଆମେ ଭାଗଶେଷ କେତେ ପାଇଲୁ? ମାଇନସ୍ ନାଇନ୍। ତେଣୁ ଆମେ ଭାଗଫଳ କେତେ ପାଇଲୁ? ଟୁ ଏକ୍ସ ମାଇନସ୍ ଟୁ ଆମେ କ'ଣ ଭାଗଫଳ ପାଇଛୁ। ଭାଗଶେଷ କେତେ ପାଇଲୁ? ମାଇନସ୍ ନାଇନ୍। ବର୍ତ୍ତମାନ ଯିବା ଆଇଭି ବିଟ୍। ଆଇଭି ବିଟ୍ରେ କ'ଣ ଦେଇଛି? 6 x plus 27 x cube minus 9 x square plus 1 divide by 3 x minus 1। ବର୍ତ୍ତମାନ ଘାତ ଅସଜଡ଼ା ହେଇଯାଇଛି। ଘାତ ଅନୁସାରେ ସଜାଡ଼ି ଲେଖିଲେ କ'ଣ ହେବ? 27 x cube minus 9 x square plus 6 x plus 1 divide by 3 x minus 1। ବର୍ତ୍ତମାନ ଭାଜ୍ୟ ଲେଖିଲୁ କେତେ? 27 x cube minus 9 x square plus 6 x plus 1 divide by କେତେ? 3 x minus 1। Three x କେତେ ମଲ୍ଟିପ୍ଲାଇ କଲେ 27 ଏକ୍ସ କ୍ୟୁବ୍ ହେବ? ନାଇନ୍ ଏକ୍ସ ସ୍କୋୟାର। ତ ନାଇନ୍ ଏକ୍ସ ସ୍କୋୟାରକୁ ଭାଜ୍ୟ ସାଙ୍ଗରେ ମଲ୍ଟିପ୍ଲାଇ କଲେ କେତେ ହେବ ନା 27 x cube minus 1 into 9 x square minus 9 x square। ବର୍ତ୍ତମାନ 27 x cube minus 27 ଚିହ୍ନ ବଦଳିଲାକୁ ମାଇନସ୍ ପ୍ଲସ୍ 27 ଏକ୍ସ କ୍ୟୁଟା କ'ଣ ହେଇଗଲା? ମାଇନସ୍ 27 ଏକ୍ସ କ୍ୟୁ। ତେଣୁ ପ୍ଲସ୍ ମାଇନସ୍ କଟିଗଲା। ଏଠି minus nine x square plus ହେଲା କେତେ ହେଲା? ମାଇନସ୍ ନାଇନ୍ ଏକ୍ସ କ୍ୟୁଟା ପ୍ଲସ୍ ହେଲା plus nine x cube, minus nine x cube plus nine x cube କଟିଗଲା। ତେଣୁ ନେକ୍ସଟ ରହିଲା କିଏ? ସିକ୍ସ ଏକ୍ସ ପ୍ଲସ୍ ୱାନ୍। ବର୍ତ୍ତମାନ ଥ୍ରୀ ଏକ୍ସର କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ହେବ? ଟୁ। ତେଣୁ ଟୁ ମଲ୍ଟିପ୍ଲାଏ କଲେ two into three x minus one ସମାନ କେତେ? Six x minus two. Six ଏକ୍ସଟାକୁ ବର୍ତ୍ତମାନ ମାଇନସ୍ ହେଇଗଲେ କେତେ ହେବ? ମାଇନସ୍ ସିକ୍ସ ଏକ୍ସ ହେଇଗଲା, ମାଇନସ୍ ଟୁଟା ପ୍ଲସ୍ ହେଇଗଲା। ତେଣୁ six x minus six x ସମାନ ଜିରୋ ହେଇଗଲା। ପ୍ଲସ୍ ୱାନ୍ ପ୍ଲସ୍ ଟୁ ସମାନ କେତେ ହେବ? ଥ୍ରୀ। ତେଣୁ ଆମେ ଭାଗଫଳ କେତେ ପାଇଲୁ? Nine x square plus two. ଭାଗଶେଷ କେତେ ପାଇଲୁ? ଥ୍ରୀ। ତେଣୁ ନିର୍ଣ୍ଣୟ ଭାଗଫଳ ହେଉଛି nine x square plus two, ଭାଗଶେଷ ହେଉଛି ଥ୍ରୀ। ନେକ୍ସଟ ଯିବା ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? Eight x square minus one divide by two x plus one. Eight x square minus one divide by two x plus one. Two x କେତେ ମଲ୍ଟିପ୍ଲାଏ କଲେ ଏଇଟ୍ ଏକ୍ସ ସ୍କୋୟାର ହେବ? ଫୋର୍ ଏକ୍ସ ମଲ୍ଟିପ୍ଲାଏ କଲେ, ଫୋର୍ ଏକ୍ସ ମଲ୍ଟିପ୍ଲାଏ କରିବା, four x into two x plus one ସମାନ କେତେ ହେଲା? Eight x square plus four x. Eight ଏଟାକୁ ମାଇନସ୍ କଲେ ଏଇଟ୍ ଏକ୍ସ ସ୍କୋୟାର କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ eight x square plus eight x minus eight x square zero. Plus four ଏକ୍ସଟା ଏଟା ମାଇନସ୍ କେତେ? ମାଇନସ୍ ଫୋର୍ ଏକ୍ସ। ତେଣୁ ଲେନ୍ ଲେଖିଲେ ମାଇନସ୍ ଫୋର୍ ଏକ୍ସ, ମାଇନସ୍ ୱାନ୍ଟା ତଳେ ଲାଗୁ minus one, minus four x minus one. Two x କେତେ ମଲ୍ଟିପ୍ଲାଏ କଲେ minus four x? Minus two. Minus two into two x plus one ସମାନ କେତେ ହେଲା? Minus four x minus two. ତେଣୁ ମଲ୍ଟିପ୍ଲାଏ କଲା ମାଇନସ୍ କଲା କ'ଣ ହେଲା? ମାଇନସ୍ ଫୋର୍ ଏକ୍ସଟା ପ୍ଲସ୍ ଫୋର୍ ଏକ୍ସ ହେଇଗଲା, ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା। Minus four x plus four x କଟିଗଲା, ମାଇନସ୍ ୱାନ୍ ପ୍ଲସ୍ ଟୁ ସମାନ କେତେ ହେଲା? ୱାନ୍। ତାହେଲେ ଆମେ ଭାଗଫଳ କେତେ ପାଇଲୁ? ଫୋର୍ ଏକ୍ସ ମାଇନସ୍ ଟୁ, ଭାଗଶେଷ କେତେ ପାଇଲୁ? ୱାନ୍। ନେକ୍ସଟ ଯିବା ଭିଆଇ ନମ୍ବର। ଭିଆଇ ନମ୍ବର କ'ଣ କହିଛି? X cube minus one divide by minus x minus one. ବର୍ତ୍ତମାନ x cube minus one divide by minus x minus one. Minus ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ କ୍ୟୁ ଆସିବ? Minus x square. X square multiply କଲେ କେତେ ଆସିବ? X cube minus x square into minus one ସମାନ ପ୍ଲସ୍ ଏକ୍ସ ସ୍କୋୟାର। ବର୍ତ୍ତମାନ ମାଇନସ୍ କଲେ x cube minus x cube ସମାନ କେତେ ହେଲା? ଜିରୋ ହେଲା। ମାଇନସ୍ ଏକ୍ସ ସ୍କୋୟାର ତଳକୁ ଓହ୍ଲେଇ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ରହିଲା, ମାଇନସ୍ ୱାନ୍ଟା ଓହ୍ଲେଇଲା, ତେଣୁ minus x square minus one. X କେତେ ମାଇନସ୍ ଏକ୍ସ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ମାଇନସ୍ ଏ ପ୍ଲସ୍ ଏକ୍ସ। ତେଣୁ plus x into x minus x minus one ସମାନ କେତେ ହେଲା? Minus x square minus x. ତେଣୁ ଏଠି ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ହେଇଗଲା, କ'ଣ ହେଲା? ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା ଚିହ୍ନ ବଦଳିଲା ବେଳକୁ। ଏଠି ମାଇନସ୍ ଏକ୍ସଟା ଚିହ୍ନ ବଦଳିଲା କ'ଣ ହେଲା? ପ୍ଲସ୍ ଏକ୍ସ ହେଲା ମାଇନସ୍ ହେବା ଯୋଗୁଁ। ତେଣୁ minus x square plus x square କଟିଗଲା। ତେଣୁ ପ୍ଲସ୍ ଏକ୍ସ ମାଇନସ୍ ୱାନ୍ଟା ଓହ୍ଲେଇଲା। ତେଣୁ ମାଇନସ୍ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏନ୍ ଏକ୍ସ ଆସିବ? ମାଇନସ୍ ୱାନ୍ ମଲ୍ଟିପ୍ଲାଏ। ତେଣୁ minus one into minus x minus one ସମାନ କେତେ? X plus one. ତେଣୁ ଦୁଇଟାକୁ ମାଇନସ୍ ମାଇନସ୍ କରିଦେନେ ମାନେ ବର୍ତ୍ତମାନ ଏକ୍ସ ମାଇନସ୍ ଏକ୍ସ ସମାନ ଜିରୋ। ତେଣୁ ମାଇନସ୍ ୱାନ୍ ପ୍ଲସ୍ ଜାଗାରେ ମାଇନସ୍ ୱାନ୍ ସମାନ କେତେ ହେଲା? ମାଇନସ୍ ଟୁ। ତେଣୁ ଭାଗଫଳ ସମାନ କେତେ? Minus four x minus x square plus x minus one. ଭାଗଶେଷ କେତେ ପାଇଲୁ ଆମେ? Minus two. Next ଯିବା 4 ନମ୍ବର କ୍ୱେଶ୍ଚନ୍। ଏଇ ଅନୁଶୀଳନ ଶେଷ ନମ୍ବର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ସେ ଆମକୁ କ'ଣ ଦେଇଛି? ଏ ର ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଯଦି x square minus five x plus a x plus two ଦ୍ୱାରା ବିଭାଜ୍ୟ, ମାନେ ଭାଗଶେଷ ଜିରୋ ହେବ, ଏମିତି ଏ ର ମୂଲ୍ୟ ଯେମିତି ସ୍ଥିର କରିବା ଯାହାଦ୍ୱାରା ଆମର ଭାଗଶେଷ ଜିରୋ ହେବ। ତେଣୁ ଆମେ ଲେଖିବା ଏଠି ଭାଜ୍ୟ କି ଲେଖିବା I ବିଟ୍ରେ x square minus five x plus a divide by ଭାଜକ କି ଏକ୍ସ ପ୍ଲସ୍ ଟୁ। ତେଣୁ ଏକ୍ସ ପ୍ଲସ୍ ଟୁକୁ ଡିଭାଇଡ଼ କଲେ ଏକ୍ସ ପ୍ଲସ୍ ଟୁରେ କେତେ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ହେବ? ଏକ୍ସ। ତେଣୁ ଏକ୍ସ ମଲ୍ଟିପ୍ଲାଏ କଲେ କ'ଣ ହେବ? X square plus two x minus minus x square x square କଟିଗଲା। ମାଇନସ୍ ଫାଇଭ୍ ଏକ୍ସ ଏଠି ପ୍ଲସ୍ ଟୁ ଏକ୍ସଟା ମାଇନସ୍ ହେଲେ କ'ଣ ମାଇନସ୍ ଟୁ ଏକ୍ସ ହେଲା। ତେଣୁ ଦୁଇଟା ମିଶି କେତେ ତଳେ ଓହ୍ଲେଇଲା କେତେ? ମାଇନସ୍ ସେଭେନ୍ ଏକ୍ସ ପ୍ଲସ୍ ଏଟା ଓହ୍ଲେଇଲା plus a, minus seven x plus a ରହିଲା। ତେଣୁ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ସେଭେନ୍ ହେବ? ମାଇନସ୍ ସେଭେନ୍ ଏକ୍ସ ହେବ, ମାଇନସ୍ ସେଭେନ୍। ତେଣୁ ମାଇନସ୍ ସେଭେନ୍ ଏକ୍ସ ମଲ୍ଟିପ୍ଲାଏ କଲା କେତେ ହେଲା? ମାଇନସ୍ ସେଭେନ୍ ଏକ୍ସ ମାଇନସ୍ 14 ଆସିଲା, କାରଣ ମାଇନସ୍ ସେଭେନ୍ ଇଣ୍ଟୁ ଟୁ କରାଗଲା, ମାଇନସ୍ ସେଭେନ୍ ଇଣ୍ଟୁ ଏକ୍ସ କରାଗଲା। ତେଣୁ ବର୍ତ୍ତମାନ ମାଇନସ୍ କରିଦେଲା minus seven x plus seven x କଟିଗଲା। ଏଇଟା ମାଇନସ୍ 14 ଚିହ୍ନ ବଦଳିଗଲା। ତେଣୁ କେତେ ହେଇଗଲା? ପ୍ଲସ୍ 14। ତେଣୁ ଏ ପ୍ଲସ୍ 14। ତେଣୁ ଭାଗଶେଷ ଏ ପ୍ଲସ୍ 14, ଭାଗଶେଷ କେତେ ହେବା କଥା? ଜିରୋ। ତେଣୁ a plus 14 equal to କେତେ ହେବ? ଜିରୋ ହେବ। ତେଣୁ ଏ ଇକ୍ୱାଲ୍ ଟୁ କେତେ? ମାଇନସ୍ 14। ତେଣୁ ଏ ର ଭ୍ୟାଲୁ କେତେ ଆମେ ପାଇଲୁ? ମାଇନସ୍ 14। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ କହିଛି? ଯଦି four x square minus six x plus a two x minus one ଦ୍ୱାରା ବିଭାଜ୍ୟ, ତାହେଲେ ଭାଗଶେଷ ଜିରୋ ହେବ। ତେଣୁ four x square minus six x plus a divide by two x minus one. Two ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ଫୋର୍ ଏକ୍ସ ସ୍କୋୟାର ହେବ? ଟୁ ମଲ୍ଟିପ୍ଲାଏ କଲେ ଫୋର୍ ଏକ୍ସ, ଟୁ ଏକ୍ସ ମଲ୍ଟିପ୍ଲାଏ କଲେ ହେବ। ତେଣୁ two x into two x minus one ସମାନ କେତେ ହେବ? Four x square minus two x, minus ଚିହ୍ନ ବଦଳାକୁ four x square minus four x square କଟିଗଲା, ମାଇନସ୍ ସିକ୍ସ ଏକ୍ସ ମାଇନସ୍ ଟୁ ଏକ୍ସଟା କେତେ ହେଲା? ପ୍ଲସ୍ ଟୁ ଏକ୍ସ ମାନେ କେତେ ହେଲା? ମାଇନସ୍ ଫୋର୍ ଏକ୍ସ ରହିଲା। ଏଟା ତଳକୁ ଓହ୍ଲେଇଲା। ତେଣୁ minus four x plus a, two ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ଫୋର୍ ଏକ୍ସ ହେବ? ମାଇନସ୍ ଟୁ। ତେଣୁ minus two into two x minus one କେତେ ହେଲା? ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଟୁ। ତେଣୁ minus four x plus a ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଟୁ ଗୁଣିଲା ପାଇଲୁ। ତେଣୁ ମାଇନସ୍ କଲା କ'ଣ ହେଲା? ମାଇନସ୍ ଫୋର୍ ଏକ୍ସଟା ପ୍ଲସ୍ ଫୋର୍ ଏକ୍ସ ହେଇଗଲା। ତେଣୁ ଏଟା କଟିଗଲା। ତେଣୁ ଏ ମାଇନସ୍ ଟୁ ହେଲା। ତେଣୁ ଏ ମାଇନସ୍ ଟୁ ରହିଲା କିଏ? ଭାଗଶେଷ। କିନ୍ତୁ ଭାଗଶେଷ କେତେ ହେବା କଥା? ଜିରୋ। ତେଣୁ ପ୍ରଶ୍ନ ଅନୁସାରେ ଏ ମାଇନସ୍ ଟୁ କେତେ ହେବ? ଜିରୋ। ତେଣୁ ଏ ଇକ୍ୱାଲ୍ ଟୁ ଟୁ ହେବ। ବର୍ତ୍ତମାନ ଯିବା ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ କ'ଣ ଦେଇଛି? Six x square minus four x plus a three x minus one ଦ୍ୱାରା ବିଭାଜ୍ୟ। ତାହେଲେ ଭାଗଶେଷ କେତେ? ଜିରୋ ହେବ। ତେଣୁ six x square minus four x plus a divide by three x plus one। ତେଣୁ କ'ଣ ହେବ? ସିକ୍ସ ଥ୍ରୀ ଏକ୍ସ କେତେ ମଲ୍ଟିପ୍ଲାଏ କଲେ ସିକ୍ସ ଏକ୍ସ ସ୍କୋୟାର ହେବ? Two X. ତେଣୁ ଟୁ ଏକ୍ସ ମଲ୍ଟିପ୍ଲାଏ କଲେ six x square plus one into two ସମାନ ଟୁ ଏକ୍ସ। ତେଣୁ ମାଇନସ୍ କଲା six x square minus six x square ସମାନ ଜିରୋ। ତ minus x minus four x minus two x ସମାନ କେତେ? ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଏଟା ତଳକୁ ଓହ୍ଲେଇଲା। ତେଣୁ ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଏ। ତେଣୁ ଥ୍ରୀ ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ ସିକ୍ସ? ମାଇନସ୍ ଟୁ। ତ ମାଇନସ୍ ଟୁ ମଲ୍ଟିପ୍ଲାଏ କଲେ କେତେ ହେଲା? Minus six x। One multiply କଲେ କେତେ ପାଇଲୁ ଆମେ? ମାଇନସ୍ ଟୁ। ତେଣୁ minus six x minus six x କଟିଗଲା। ତେଣୁ ଚିହ୍ନ ବଦଳିଲା ବେଳକୁ minus six x plus six x ହେଇଯିବା ଯୋଗୁଁ କଟିଗଲା। ବର୍ତ୍ତମାନ ଏ ମାଇନସ୍ ଟୁଟା କ'ଣ ହେଇଗଲା? ପ୍ଲସ୍ ଟୁ ହେଇଗଲା। ତେଣୁ ଆମେ ଭାଗଶେଷ କେତେ ପାଇଲୁ? ଏ ପ୍ଲସ୍ ଟୁ। କିନ୍ତୁ ଭାଗଶେଷ ପ୍ରଶ୍ନ ଅନୁସାରେ କେତେ ହେବା କଥା? ଜିରୋ। ତେଣୁ a plus two equal to zero। ତେଣୁ a equal to minus two ଆମର ହେଉଛି ଆନ୍ସର୍। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରନ୍ତୁ ଓ ସାଙ୍ଗମାନଙ୍କୁ ଚ୍ୟାନେଲଟିକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।